ଶନିବାର ଦିନ ଭଟିକାନରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ୟୁକ୍ରେନୀୟ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ସାକ୍ଷାତ କରିଛନ୍ତି। ପୋପ୍ ଫ୍ରାନ୍ସିସ୍ଙ୍କ ଅନ୍ତିମ ସଂସ୍କାରରେ ଯୋଗଦେବା ପାଇଁ ଉଭୟ ନେତା ଭଟିକାନ ପହଞ୍ଚିଥିଲେ। ଏଠାରେ ଦୁହେଁ କିଛି ସମୟ ବସି ବାର୍ତ୍ତାଳାପ କରିଥିଲେ। ହ୍ୱାଇଟ୍ ହାଉସ୍ରେ ପ୍ରବଳ ବିତର୍କ ପରେ ପ୍ରାୟ 2 ମାସ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ୟୁକ୍ରେନ ରାଷ୍ଟ୍ରପତିଙ୍କ ମଧ୍ୟରେ ଏ ସାକ୍ଷାତ ହୋଇଛି। ଫେବୃଆରୀ 28 ତାରିଖରେ ହ୍ୱାଇଟ୍ ହାଉସ୍ ଓଭାଲ ଅଫିସରେ ଉଭୟଙ୍କ ମଧ୍ୟରେ ହୋଇଥିବା ସାକ୍ଷାତ ଏକ ଉଷ୍ମ ବିତର୍କରେ ପରିଣତ ହୋଇଥିଲା। ଏ ଦୃଷ୍ଟିରୁ ଦୁଇ ନେତାଙ୍କ ମଧ୍ୟରେ ହୋଇଥିବା ବର୍ତ୍ତମାନ ସାକ୍ଷାତ ଏବଂ ଆଲୋଚନା ସ୍ୱତନ୍ତ୍ର ଥିଲା। ତେବେ ଡୋନାଲ୍ଡ ଟ୍ରମ୍ପ ଏବଂ ଜେଲେନ୍ସ୍କି ଭଟିକାନରେ ସାକ୍ଷାତ କରିଥିଲେ। ଉଭୟ ନେତାଙ୍କୁ ଚେୟାରରେ ମୁହାଁମୁହିଁ ବସି କଥାବାର୍ତ୍ତା ହେଉଥିବାର ଦେଖିବାକୁ ମିଳିଥିଲା। ଏହି ବୈଠକ ପୋପ୍ ଫ୍ରାନ୍ସିସ୍ଙ୍କ ଅନ୍ତିମ ସଂସ୍କାର ସମୟରେ ହୋଇଥିଲା। ଶନିବାର ଟ୍ରମ୍ପ ଏବଂ ଜେଲେନ୍ସ୍କିଙ୍କ ମଧ୍ୟରେ ହୋଇଥିବା ସାକ୍ଷାତର କିଛି ଫଟୋ ଭାଟିକାନରୁ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଛି। ଏହି ଫଟୋଗୁଡ଼ିକରେ ଟ୍ରମ୍ପ ଏବଂ ଜେଲେନ୍ସ୍କି ଚେୟାରରେ ବସି କଥାବାର୍ତ୍ତା କରୁଥିବାର ଦେଖିବାକୁ ମିଳିଛି। ଏହି ବୈଠକ ବିଷୟରେ ହ୍ୱାଇଟ୍ ହାଉସ୍ ଯୋଗାଯୋଗ ନିର୍ଦ୍ଦେଶକ ଷ୍ଟିଭେନ୍ ଚେଙ୍ଗ କହିଛନ୍ତି ଯେ ଦୁଇ ନେତା ବ୍ୟକ୍ତିଗତ ଭାବରେ ସାକ୍ଷାତ କରିଥିଲେ ଏବଂ ଉପଯୋଗୀ ଆଲୋଚନା କରିଥିଲେ। ତଥାପି ସେ କଥାବାର୍ତ୍ତା ବିଷୟରେ ଅଧିକ କିଛି ପ୍ରକାଶ କରିନାହାନ୍ତି। ଆସୋସିଏଟେଡ୍ ପ୍ରେସ୍ ଜଣେ ୟୁକ୍ରେନୀୟ ଅଧିକାରୀଙ୍କ ସୂତ୍ରରୁ ସୂଚନା ଦେଇ କହିଛନ୍ତି, ଦୁଇ ନେତା ଶୀଘ୍ର ପୁଣି ଥରେ ସାକ୍ଷାତ କରିବାକୁ ରାଜି ହୋଇଛନ୍ତି। ଏହା ଦୁଇ ନେତାଙ୍କ ମଧ୍ୟରେ ପରିସ୍ଥିତିକୁ ସଜାଡ଼ିବ ବୋଲି ଆଶା କରାଯାଉଛି। ଚଳିତ ବର୍ଷ ଫେବୃଆରୀ ଶେଷ ଭାଗରେ ଜେଲେନ୍ସ୍କି ଟ୍ରମ୍ପ ପ୍ରଶାସନ ସହିତ ଏକ ଖଣିଜ ଚୁକ୍ତି ବିଷୟରେ ଆଲୋଚନା କରିବା ପାଇଁ ଆମେରିକା ଗସ୍ତ କରିଥିଲେ। ହ୍ୱାଇଟ୍ ହାଉସ୍ରେ ଉଭୟ ଦଳ ମଧ୍ୟରେ ଆଲୋଚନା ଚାଲିଥିଲା। ଏହି ସମୟ ମଧ୍ୟରେ ୟୁକ୍ରେନ ରୁଷିଆ ଯୁଦ୍ଧ ପ୍ରସଙ୍ଗରେ ଟ୍ରମ୍ପ ଏବଂ ଜେଲେନ୍ସ୍କି ମୁହାଁମୁହିଁ ହୋଇଥିଲେ। ଏକ ଘମାଘୋଟ ବିତର୍କ ପରେ ବୈଠକକୁ ସଂକ୍ଷିପ୍ତ କରାଯାଇଥିଲା ଏବଂ ଜେଲେନ୍ସ୍କିକୁ ବିନା ଚୁକ୍ତିନାମାରେ ଫେରିବାକୁ ପଡ଼ିଥିଲା। ଏହି କାରଣରୁ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ଖରାପ ହୋଇଥିଲା। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।